ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନିୟମିତତା, କ୍ରମାନୁସାରେ ମିଳୁନାହିଁ ପ୍ରଧାମନ୍ତ୍ରୀ ଆବାସ ଯୋଜନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘର ଖଣ୍ଡିଏ ପାଇଁ ଦରଖାସ୍ତ ଦେବା ସହ ତାଙ୍କ ବ୍ଲକ ଅଫିସକୁ ବାରମ୍ବାର ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ଆବାସ ଯୋଜନା। ପଞ୍ଚାୟତରେ କ୍ରମାନୁସାରେ ଘର ଦିଆଯାଉନାହିଁ ଓ ଆଗ ଲୋକଙ୍କ ନମ୍ବରକୁ ଛାଡ଼ି ପଛ ହିତାଧିକାରୀଙ୍କୁ ମିଳୁଛି ଘର। ଫଳରେ ଗ୍ରାମର ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ନ ପାଇ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ତେଣୁ ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଘର ଖଣ୍ଡିଏ ପାଇଁ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏହି ବିଷୟରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆପଣଙ୍କ ନାଁଟା?
ମୋ ନାଁ ରବି ରଥ।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳ? କ'ଣ ହେଇଛି?
ଆଜି କଙ୍କଡ଼ାହାଡ଼ ବ୍ଲକରୁ ପଳେଇ ଆସିଛନ୍ତି ଏଠିକି।
କ'ଣ ସମସ୍ୟା ହେଇଛି?
କଙ୍କଡ଼ାହାଡ଼ ବ୍ଲକରେ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ଘର ଦିଆହେଉଛି, ଇଏ ବହୁତ ଥର ଧାଇଁ ଧାଇଁ ନିରାଶ ହେଇଗଲେ। ଲାଷ୍ଟକୁ କଲେକ୍ଟର ଅଫିସକୁ ଆସିଲେ। ଯେଉଁ କ୍ରମିକା ପଞ୍ଚାୟତର ଲେବୁଲରେ ଯେଉଁ ଲିଷ୍ଟ ରହିଛି, ସିରିଏଲ୍ ବାଇ 1, 2, 3, 4 ଯେଉଁ କଣ୍ଟିନ୍ୟୁ ରହୁଛି, ତାଙ୍କ ନମ୍ବର ବାଦ ମଧ୍ୟ ଆଗକୁ ପଳେଇ ଯାଉଛି। ଯେଉଁ ଅଛନ୍ତି ସେମାନେ ବାଦ ପଡ଼ିଯାଉଛନ୍ତି।
କାହିଁକି ଏମିତି ହେଉଛି?
ସେ ବିଷୟ ତ ବର୍ତ୍ତମାନ ମୁଁ କହିପାରିବିନି। ସେମାନେ ଧାଇଁ ଧାଇଁ ନିରାଶ, ସେମାନେ କହିବେ ଭଲ ଭାବରେ, ମୁଁ ଆଉ ବିଷୟ କହିପାରିବି? ସେଠୁ ଗୋଟେ ଆସିଛନ୍ତି, ଯେହେତୁ ସେଇମାନଙ୍କ ପାଇଁ କାମ କରୁଛୁ, ସେଇଥିପାଇଁ କରାଯାଉଛି କଲେକ୍ଟର।
ଆପଣଙ୍କ ନାଁଟା?
ମଉସା, ନାଁଟା ଆପଣଙ୍କର?
ବାମଗଣ୍ଡ, ବାମଦେବ ଗଣ୍ଡ, ଚାନ୍ଦପୁର।
କୋଉ ଗାଁରୁ ଆସିଛ, କାହିଁକି ଆସିଛ? କୋଉ ଗାଁରୁ ଆସିଛ, କାହିଁକି ଆସିଛ? କ'ଣ ପାଇଁ ଆଜି ଆସିଛନ୍ତି?
ସାର୍, ଘର ପାଇଁ। ଘର ମୁଁ ଏ ବୁଢ଼ା ହେଲି ଆଜ୍ଞା, ଧାଇଁ ଧାଇଁ କରି ବୁଢ଼ା ହେଲି, ଏପର୍ଯ୍ୟନ୍ତ ମୋର ଘର ନାହିଁ।
କ'ଣ ଅସୁବିଧା?
ମୁଁ ଯେବେ ପଚାରିଲେ, ସରପଞ୍ଚକୁ ପଚାରିଲେ, ସରପଞ୍ଚ କହୁଛି ମୁଁ କହିପାରିନି, BDO ଠିକି ଗଲେ BDO ଆଜ୍ଞା ଶୁଣୁନାହାନ୍ତି, ସେ ଯାଇକି ଲୁଚଉଛନ୍ତି।
ତମ ଲିଷ୍ଟରେ ତମର ନାଁ ଆସିଥିଲା କି?
ହଁ ଆଜ୍ଞା,
ତାପରେ କ'ଣ ହେଲା?
ନା ଅଛି ଆଜ୍ଞା ଲିଷ୍ଟରେ।
କୁହ, କୁହ।
ତାପରେ ଘର ନାଁ ଆମର ଡେଇଁକିରି ଆଗକୁ ମାଡ଼ି ଯାଉଛନ୍ତି, କିନ୍ତୁ ଆମ ନାଁର ପଛକୁ ରଖି ଯାଉଛନ୍ତି।
କ'ଣ ପାଇଁ ବୋଲି ଭାବୁଛନ୍ତି ଆପଣ?
ସାର୍, କ'ଣ ଆମେ ଭାବୁଛୁ ବୋଧେ ଆମକୁ କାଟି ଦେଉଛନ୍ତି ନା।
ଆଜି କୁଆଡ଼େ ଆସିଛନ୍ତି ତାହେଲେ?
ଆସିଥିଲୁ ସାର୍ କଲେକ୍ଟର ଅଫିସ।
Bureau report, Odisha Odia news.
କେତେ ଜଣ ଆସିଥିଲେ ଗ୍ରାମବାସୀ ଆପଣଙ୍କର?
Sir, 10 ଜଣ।